ଯିବି ନା, ମକେ ଭତ୍ତା ନାଇଁ ମିଲବାର।
ରାସ୍ତା କଡ଼ରେ ପ୍ରଶାସନକୁ ଅପେକ୍ଷା କରିଛନ୍ତି ନୂଆଦେଇ ମାଝୀ। ସାଙ୍ଗରେ ଆମ୍ବଦେଇ ମାଝୀ ବି ଆସିଛନ୍ତି। ଦୁଇ ବୃଦ୍ଧା ଏକ ଗଛ ମୂଳେ ଥକା ମେଣ୍ଟେଇ ବସି ପଡ଼ିଛନ୍ତି। ଅପେକ୍ଷା କରିଛନ୍ତି ପ୍ରଶାସନକୁ। ପ୍ରଶାସନ ବି ଜାଣିଛି ହିତାଧିକାରୀ ଏଇଠାରେ ମିଳିବେ। ଯଦି ନ ମିଳିଲେ ତେବେ ଅପହଞ୍ଚ ଇଲାକାରେ ଆଉ କେଉଁଠି ମିଳିବେ ଠିକ୍ ନାହିଁ। ନୂଆଦେଇ ହୁଅନ୍ତୁ କି ଆମ୍ବଦେଇ, ଏମାନେ କଳାହାଣ୍ଡି ଥୁଆମୂଳ ରାମପୁରରୁ 5 କିଲୋମିଟର ଦୂର ଅପହଞ୍ଚ ଇଲାକା କିଆପଦର ପଞ୍ଚାୟତର ବାସିନ୍ଦା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେଉଁଠାରେ ଏତେ ସୁନ୍ଦର କଳା ମିଚମିଚ ପିଚୁ ରାସ୍ତା ଅଛି, ତାହା ପୁଣି ଅପହଞ୍ଚ ହେଲା କେମିତି? ପୁଣି ଏହି ବୃଦ୍ଧା ପ୍ରଶାସନକୁ ଏଠାରେ ରାସ୍ତାରେ କାହିଁକି ଅପେକ୍ଷା କରିଛନ୍ତି? କଥା ହେଉଛି, ରାସ୍ତା ସେପଟେ ଏହିଠାରୁ ଭାଙ୍ଗିଗଲେ ତଳ ବେଡ଼ାର ଘର, ଆଉ ସେଠାକୁ ନା ରାସ୍ତା ଅଛି ନା ନେଟୱର୍କ ଅଛି। ତେଣୁ ସେ ଅଞ୍ଚଳ ଅପହଞ୍ଚ ଇଲାକା। ନେଟୱର୍କ ଆସୁନଥିବାରୁ ପ୍ରଶାସନର ପ୍ରତିନିଧିମାନେ ଭତ୍ତା ଟଙ୍କା ଦେଇପାରୁନାହାନ୍ତି। ତେଣୁ ଗାଁ ଲୋକଙ୍କୁ ଏଇଠାକୁ ଆସିବାକୁ ପଡ଼େ। ଏଇଠାରେ ନେଟୱର୍କ ଆସିଲେ ଟଙ୍କା ମିଳିବ, ନହେଲେ ଏଠାରୁ ଭବାନୀପାଟଣା ଯିବାକୁ ପଡ଼ିବ। ଆଉ ଭବାନୀପାଟଣା ବ୍ୟାଙ୍କ ଗଲେ 200 ଟଙ୍କା ଖର୍ଚ୍ଚ, ମାନେ 500 ଟଙ୍କା ଭତ୍ତା ପାଇବାକୁ ଖର୍ଚ୍ଚ କରିବାକୁ ପଡ଼ିବ 200 ଟଙ୍କା।
କେନ୍ତା ଆନସୁ ଏ 500 ତ 2 ମାସରଟା 1000 ଦେଉଛି। କେନ୍ତା ଯାଇସୁ, ଯିବା ବେଲେ 50, ଆଇବା ବେଲେ 50, 100। ଆରି ସେଠି ଟିଫିନ ଖାଇବାଟା କିଏ ବୁଝବା? ଆମେ କେତେ ଗାଡ଼ି ଭାଡ଼ା ସରେଇ କରି ଉଦାର ଅନ୍ଧାର କରି ଯାଉଛୁ। ସେ ଭତ୍ତା ପଡ଼ିଲେ ଦେମୁ ବୋଲି କରି, ଆରି ଆମର ହାତେ ଥିଲେ ତ ଲୋକକେ ଗାଡ଼ି ଟିକେଟ କଲେ ଆରି ଆନି କରି ଆର୍ ତାଙ୍କେ ଦେବା।
80 ବର୍ଷ ହେଲା ନା ଆଜ୍ଞା। ହଁ, ଲେଖେଇଥିଲି।
ସବୁ ସରିଲା ନା।
ସବୁ ସରିଲା ନା। ଆବାରେ ଓ ଏଇ ସରପଞ୍ଚ କେ ହେ ବଣ୍ଡଲ ପରେ ଆମର ପୁତୁରା ପୁଅକେ 500 ଟଙ୍କା ଦେଲି, ହେଟା ଗଲା। ଆଗେ ଲଗୁନ ତ କେତେ କେତେ ସେଟରା ହେଇଗଲି ନା, ସରିଲା ନା। ଏଟା କେବେ ମତେ ମୁଇଁ ମରିଯିବି ନା, ମକେ ଭତ୍ତା ନାଇଁ ମିଲବାର ବୋଲ କହିଲି ଏବେ ପୁଣି ସରପଞ୍ଚ କେ।
କିଆପଦର ପଞ୍ଚାୟତର 10ଟି ଗାଁର ଜନସଂଖ୍ୟା ପାଖାପାଖି 1000 ହେବ। ଏଠାରେ ପ୍ରାୟ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ସମସ୍ତେ ଚାଷବାସ କରି ଜୀବନ ନିର୍ବାହ କରନ୍ତି। ପାହାଡ଼ ଘେରା ଅଞ୍ଚଳ ଏବଂ ମଝିରେ ମଝିରେ ରାସ୍ତା ବହୁତ ଖରାପ ହୋଇଥିବାରୁ ଗାଁକୁ ଗାଡ଼ି ଯାଉନଥିବାର ସୂଚନା ମିଳେ। ସେଥିପାଇଁ କୌଣସି କାମ ପଡ଼ିଲେ ପଞ୍ଚାୟତବାସୀଙ୍କୁ 5 କିଲୋମିଟର ଚାଲି ଚାଲି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼େ। ଯେତେବେଳେ ଆମେ ସରପଞ୍ଚଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲୁ, ସେତେବେଳେ ସେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ନିଜ ନିଜ ଘରେ ଦେବା ଲାଗି ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଜିଲ୍ଲାପାଳ ମଧ୍ୟ ଆମଠାରୁ ଶୁଣି ଅନୁରୂପ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଆକ୍ଚୁଆଲି ତାଙ୍କର ଡକୁମେଣ୍ଟ ଠିକ୍ ନାଇଁ ନା, ତାଙ୍କର ଓଲ୍ଡ ଏଜ୍ ବେଶୀ ହେଇଗଲା ନା, ହେଥିର୍ଲାଗି ବୋଧେ ଫିଙ୍ଗର ଶୋ ନାଇଁ ହେବାର୍, ହେଥିର୍ଲାଗି ନାଇଁ ପାଇବାର୍। ଆଉ ଅଲରେଡ଼ି ପାସବୁକ୍ ନେ ପଡ଼ୁଛେ, କେନ୍ କେନ୍ଟା ଆଧାର ବେସ୍ ନେ ବି ପଡ଼ୁଛେ। ଆଉ ସେନେ ତ ଇନେ ତ ଆମର ସେ ବ୍ୟାଙ୍କର ସୁବିଧା ନାଇଁ ନା, ସେଥିର୍ଲାଗି 500 ଟଙ୍କା ଲାଗି 200 ଟଙ୍କା ଖର୍ଚ୍ଚ କରି ଭବାନୀପାଟଣା ଯିବାକେ ପଡ଼ବା। ବ୍ୟବସ୍ଥା ବୋଲେ ଟାୱାର ହେଲେ, ଅନଲାଇନ୍ ହେଲେ ଏକା, ଇନ ଅନଲାଇନ୍ କାମ ହେଲେ ଏକା ଇନ ସୁବିଧା ପାଇବେ।
କଳାହାଣ୍ଡି ଥୁଆମୂଳ ରାମପୁରର ଆଦିବାସୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସବୁକିଛି ଅଧା ବାଟରେ ଅଟକି ଯାଉଛି ଅପହଞ୍ଚ ଇଲାକାର ଲୋକଙ୍କ ପାଇଁ। ଏଠାରେ କେବଳ ରାସ୍ତା ନୁହେଁ, ଟେଲିଫୋନ୍ ନେଟୱର୍କ ଆସିବା ମଧ୍ୟ ଜରୁରୀ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।